ଭାରତୀୟ ବାୟୁସେନାରୁ ସସମ୍ମାନେ ବିଦାୟ ନେଲା ଲଢୁଆ ବିମାନ ମିଗ୍ 27। ଯୋଧପୁର ଏୟାରବେସ୍ରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସ୍କ୍ୱାଡ୍ରନର 7ଟି ବିମାନ ଶେଷ ଥର ପାଇଁ ଆକାଶରେ ଉଡ଼ିଛି। ଭାରତୀୟ ବାୟୁସେନାର ଅମୋଘ ଅସ୍ତ୍ର ଭାବେ 38 ବର୍ଷ ଧରି ସେବା ଯୋଗାଇ ଆସୁଥିଲା ଏହି ଲଢୁଆ ବିମାନ। ବିଶେଷ କରି 1999ରେ କାର୍ଗିଲ ଯୁଦ୍ଧ ବେଳେ ମିଗ୍ 27ର ପରାକ୍ରମକୁ ଦେଖି ବାହାଦୁର ନାମରେ ନାମକରଣ କରାଯାଇଥିଲା ଏହି ଯୁଦ୍ଧ ବିମାନକୁ।
କାର୍ଗିଲ ଯୁଦ୍ଧ ସମୟର ଚିତ୍ର। ଶତ୍ରୁ ଉପରେ ଆକାଶରୁ ମୃତ୍ୟୁ ବର୍ଷା କରୁଥିଲା ଭାରତୀୟ ବାୟୁସେନାର ହିରୋ ମିଗ୍ 27। ରକେଟ୍ ମାଡ଼ କରି ଶତ୍ରୁ ସେନାକୁ ପାଣି ପିଆଇ ଦେଇଥିଲା ଏହି ଲଢୁଆ ବିମାନ। 1999 କାର୍ଗିଲ ଯୁଦ୍ଧ ସମୟରେ ଟାଇଗର ହିଲ୍ ଉପରେ ଆଡ୍ଡା ଜମାଇଥିଲା ପାକିସ୍ତାନ ସେନା। ସେତେବେଳେ ପାକିସ୍ତାନ ସୈନିକଙ୍କୁ ବିଶ୍ୱାସ ନଥିଲା ଯେ ଆକାଶରୁ ବି ସେମାନଙ୍କ ଉପରେ ହୋଇପାରେ ଗୁଳି ଓ ରକେଟ୍ ମାଡ଼। ସେତେବେଳେ ଭାରତୀୟ ବାୟୁସେନାର ଲଢୁଆ ବିମାନ ମିଗ୍ 27 ଆକାଶ ମାର୍ଗରୁ ପାକିସ୍ତାନ ସୈନିକଙ୍କ ଉପରେ କରିଥିଲା ଜୋରଦାର ଆକ୍ରମଣ। ଶତ୍ରୁଙ୍କୁ ସମର୍ପଣ କରିବା ପାଇଁ ବାଧ୍ୟ କରିଦେଇଥିଲା ବାୟୁସେନାର ବାହାଦୁର ଭାବେ ପରିଚିତ ମିଗ୍ 27।
There's a new type of machine which came to us, and we are very happy to get it in the beginning, and then we trained on it. Finally, it was used for the Kargil war by our squadron, so we have very good memories of that too, because this aeroplane helped us win the war finally against our adversaries.
Kargil ଯୁଦ୍ଧରେ ମିଗ୍ 27ର ପରାକ୍ରମକୁ ଦେଖି ଏହାର ନାମକରଣ ହୋଇଥିଲା ବାହାଦୁର, ଯାହାର ଭୟରେ ଆଜି ଯାଏଁ ପାକିସ୍ତାନ ଆତଙ୍କିତ। ଶତ୍ରୁ ରାଷ୍ଟ୍ରର ଭୟ ଭାରତୀୟ ବାୟୁସେନା ପ୍ରତି ଏତେ ରହିଥିଲା ଯେ ଭାରତୀୟ ବାୟୁସେନାର ଏହି ଲଢୁଆ ବିମାନକୁ ଚୁଡ଼ୈଲ ବୋଲି କୁହାଯାଉଥିଲା।
ବିଦାୟ ନେଲା କାର୍ଗିଲର ବାହାଦୁର। ଶେଷ ଥର ପାଇଁ ଉଡ଼ିଲା ମିଗ୍ 27। 4 ଦଶନ୍ଧି ଧରି ଭାରତୀୟ ବାୟୁସେନାର ଶକ୍ତି ପାଲଟିଥିବା ଏହି ଲଢୁଆ ବିମାନକୁ ସେବାନିବୃତ୍ତ କରାଯାଇଛି। ଏ ହେଉଛି ବିଦାୟ ବେଳର ଦୃଶ୍ୟ। ଭାରତୀୟ ବାୟୁସେନା ନିଜ ବାହାଦୁର ଲଢୁଆ ବିମାନକୁ ଦେଇଛି ବିଦାୟ। ଶେଷ ଥର ପାଇଁ ଆକାଶରେ ଉଡ଼ିଛି ବାହାଦୁର। 38 ବର୍ଷ ଧରି ଭାରତର ଶକ୍ତି ସାଜିଥିବା ମିଗ୍ 27 ଯୋଧପୁର ଏୟାରବେସ୍ରୁ ବିଦାୟ ନେଇଛି। ଏହି ସ୍କ୍ୱାଡ୍ରନରେ ଥିବା 7ଟି ବିମାନ ଶେଷ ଥର ପାଇଁ ଉଡ଼ାଣ ଭରିଛନ୍ତି। ଏକ ଭବ୍ୟ ସମାରୋହରେ ମିଗ୍ 27ର ବୀରତ୍ୱକୁ ବଖାଣିଛନ୍ତି ବାୟୁସେନା ଅଧିକାରୀମାନେ।
आज तो है ना, it's a hugely nostalgic day, क्योंकि एक तो ये 29 स्क्वाड्रन का वाइंड डाउन है, is being number plated. मैं तो मेरा पहला ऑपरेशनल स्क्वाड्रन तो 29 ही था, जामनगर में था तब। दूसरा, इस जहाज़ पे मेरा more than 1000 hours of flying है इस जहाज़ पे। So when both these things are being wound down, and that too this is a base I command at Jodhpur. So when 29 Squadron flying the MiG-27s, the MiG-27 is being wound down in Jodhpur. For me, it is extremely nostalgic, extremely nostalgic.
ଏହି ଯୁଦ୍ଧ ବିମାନ ଯେତେବେଳେ ଉଡ଼ାଣ ଭରେ, ସେହି ସମୟରେ କୌଣସି ରାଡାର ଏହାକୁ ଚିହ୍ନଟ କରିପାରେ ନାହିଁ। ଏହାର ଗର୍ଜନ ଏତେ ଶକ୍ତିଶାଳୀ ଯେ ଶତ୍ରୁ ପକ୍ଷର ମଧ୍ୟ ହୃଦସ୍ପନ୍ଦନ ବଢ଼ାଇ ଦେଇଥାଏ। ମିଗ୍ 27ର ଦୁଇଟି ସ୍କ୍ୱାଡ୍ରନକୁ 2017ରେ ସେବାମୁକ୍ତ କରାଯାଇଥିଲା। ଏହାପରେ ଯୋଧପୁରରେ ଥିବା ଏୟାରବେସ୍ରୁ ଅନ୍ତିମ ସ୍କ୍ୱାଡ୍ରନକୁ ଏବେ ଅବସର ଦିଆଯାଇଛି।
1981 ମସିହାରେ ଭାରତୀୟ ବାୟୁସେନାରେ ସାମିଲ ହୋଇଥିବା ମିଗ୍ 27କୁ ଭାରତୀୟ ବାୟୁସେନା ଔପଚାରିକ ଭାବେ ବିଦାୟ ଦେଇଛି। ତେବେ ଏହି ଲଢୁଆ ବିମାନ ଏତେ ଚର୍ଚ୍ଚିତ ହେବା ପଛରେ ରହିଛି ଏକ ଇତିହାସ। କାହିଁକି ଏହି ବିମାନ ଭାରତୀୟ ବାୟୁସେନାର ଏକ ପ୍ରମୁଖ ଶକ୍ତି ହୋଇଥିଲା, ଦେଖନ୍ତୁ। ତତ୍କାଳୀନ ସୋଭିଏତ ରୁଷ ନିର୍ମିତ ଯୁଦ୍ଧ ବିମାନ ମାଇକୋୟାନ I ଗୁରେଭିଚ ବା ଏମ୍ଆଇଜି ବା ମିଗ୍ 27 1981 ମସିହାରେ ଭାରତୀୟ ବାୟୁସେନାରେ ହୋଇଥିଲା ସାମିଲ। ଏକଦା ଭାରତୀୟ ବାୟୁସେନାର ଅଧା ଶକ୍ତି ଥିଲା ମିଗ୍ 27। ସୋଭିଏତ ରୁଷ ଜ୍ଞାନକୌଶଳରେ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ହାଲ୍ ନିର୍ମାଣ କରିଥିଲା 165 ଲଢୁଆ ବିମାନ। 2002ରେ 86ଟି ବିମାନକୁ ଅପଡେଟ୍ କରାଯାଇଥିଲା। ବାୟୁସେନାର ବାହାଦୁର ଭାବେ ଖ୍ୟାତି ଅର୍ଜିଥିଲା ଏ ଲଢୁଆ ବିମାନ। ଆକାଶରୁ ଭୂପୃଷ୍ଠ ଉପରେ ଆକ୍ରମଣ ପାଇଁ ବାୟୁସେନାର ଅମୋଘ ଅସ୍ତ୍ର। ଘଣ୍ଟା ପ୍ରତି ସର୍ବାଧିକ 1885 କିଲୋମିଟର ବେଗ, ଲମ୍ବ 17 ମିଟର, 4000 କିଲୋମିଟର ଓଜନର ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ଥିଲା।
जो MiG-27 aircraft है, it belongs to the class of MiG-23 and MiG-27 class, जो variable sweep और swing wing aircraft Russian origin के है। MiG-23 BN, MF, MiG-27 similar class के एयरक्राफ्ट हैं। तो आज ये MiG-27 upgrade aircraft जब लास्ट फ्लाइंग करेंगे, उसके बाद ये जो टोटल फैमिली ऑफ जो MiG-23 and MiG-27 है, उसका ये लास्ट सॉर्टी होगा, thereby bringing a curtain down on a glorious history of Indian Air Force.
MiG-27 ସ୍କ୍ୱାଡ୍ରନର 7ଟି ବିମାନ ଭାରତୀୟ ବାୟୁସେନାରୁ ନେଇଛନ୍ତି ଅବସର। ଏମାନଙ୍କ ବୀରତ୍ୱ ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ। Bureau report, Kanak news.